ଗୁରୁବାରଠାରୁ କଟକରେ ଆରମ୍ଭ ହେବ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଗ୍ରୁପ୍ ଡିର ସମସ୍ତ ମ୍ୟାଚ୍ ଏଠାରେ ଖେଳାଯିବ। ଏଥିରେ ଅଂଶଗ୍ରହଣ କରିବେ ଓଡ଼ିଶା ସମେତ ଆଠଟି ଦଳ। ରଣଜୀ ସିଜନରେ ଭଲ ପ୍ରଦର୍ଶନ ପରେ ଟିମ୍ ଓଡ଼ିଶା ଟି20ରେ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରହିଛି। ସେପଟେ ମ୍ୟାଚ୍ ପୂର୍ବରୁ ସମସ୍ତ ଦଳ ନେଟ୍ସ ଆରମ୍ଭ କରିଛନ୍ତି।
କଟକରେ ଫଟାଫଟ କ୍ରିକେଟ। ବାରବାଟୀ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯିବ ସୈୟଦ ମୁସ୍ତାକ ଅଲି ଟି20 କ୍ରିକେଟର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍। ଗ୍ରୁପ୍ ଡିରେ ଥିବା ଟିମ୍ ଓଡ଼ିଶାର ସମସ୍ତ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଗୁରୁବାରଠାରୁ ମ୍ୟାଚ୍ ଆରମ୍ଭ ହେବ। ଏହା ପୂର୍ବରୁ ଚାଲିଛି ଜୋରଦାର ପ୍ରାକ୍ଟିସ୍। ରଣଜୀ ସିଜିନ୍ରେ ଭଲ ପ୍ରଦର୍ଶନ ପରେ ଟି20ରେ ମଧ୍ୟ ଭଲ ପ୍ରଦର୍ଶନ ଲକ୍ଷ୍ୟରେ ଟିମ୍ ଓଡ଼ିଶା। ଯୁବ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଦଳର ଅଧିନାୟକ ଦାୟିତ୍ୱ ତୁଲାଇବେ। ୟଙ୍ଗ ବ୍ରିଗେଡ୍କୁ ନେଇ ଓଡ଼ିଶା ମଇଦାନକୁ ଓହ୍ଲାଇଥିବା ବେଳେ ଟିମ୍ରେ ଅଛନ୍ତି ଅଭିଜ୍ଞ ବିପ୍ଳବ ସାମନ୍ତରାୟ, ଗୋବିନ୍ଦ ପୋଦାର, ସୂର୍ଯ୍ୟକାନ୍ତ ପ୍ରଧାନଙ୍କ ଭଳି ଖେଳାଳି।
ଓବିୟସଲି ମୋ ପାଇଁ ଗୋଟେ ନୂଆ ରେସ୍ପନ୍ସିବିଲିଟି ଏବଂ ଗୋଟେ ନୂଆ ଚ୍ୟାଲେଞ୍ଜ। ଜୁନିୟର ଲେଭେଲ୍ ମୁଁ କରି ଆସିଛି, କିନ୍ତୁ ସିନିୟରରେ ଏଇଟା ଟିକେ ଟଫ୍ ହେବ ମୋ ପାଇଁ। କିନ୍ତୁ ଆଜ୍ ଏ ଚ୍ୟାଲେଞ୍ଜ ମୁଁ ଏଟାକୁ ଆକ୍ସେପ୍ଟ କରୁଛି ଏବଂ ଚେଷ୍ଟା କରିବୁ, ଆମେ ହୋପ୍ କରୁଛୁ ବହୁତ ଭଲ କରିବୁ।
ଯେଉଁ ଆମେ ଟିକେ ଟିକେ ଲ୍ୟାକ୍ କରିଛୁ, ଯେଉଁଟାରେ ଆମେ କ୍ୱାଲିଫାଇ କରିପାରିଲୁନୁ, ଏଇଟା ସେ ପିଲାମାନଙ୍କ ବହୁତ ହଙ୍ଗରି ଅଛନ୍ତି ଟୁ କ୍ୱାଲିଫାଏ। ସୋ ଏଇଟା ଫାଷ୍ଟ ପ୍ରାୟୋରିଟି ରହିବ, ଆମେ କେମିତି ନକଆଉଟ୍ କ୍ୱାଲିଫାଇ କରିବୁ। ସମସ୍ତେ ଇଗରଲି ଅଛନ୍ତି as a team. Overall ମୋର ବାଲାନ୍ସ ସାଇଡ୍ ବଢ଼ିଆ ଅଛି ଆଣ୍ଡ ହୋପଫୁଲି ଲେଟ୍ସ ମୁଁ କହିବି ଗୋଟେ ମ୍ୟାଚ୍ ଗୋଟେ ଆଟ୍ ଏ ଟାଇମ୍ ନେଇକି ଆମେ ଚିନ୍ତା କରିବୁ ଲେଟ୍ସ.
ଗ୍ରୁପ୍ ଡିରେ ଟିମ୍ ଓଡ଼ିଶା ସହିତ ଅଛନ୍ତି ବେଙ୍ଗଲ, କର୍ଣ୍ଣାଟକ, ହରିୟାଣା, ଛତିଶଗଡ଼, ମିଜୋରାମ, ଅରୁଣାଚଳ ପ୍ରଦେଶ ଏବଂ ଆସାମ। ପ୍ରତିଦିନ ବାରବାଟୀ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଚାରିଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଗୁରୁବାର ଓଡ଼ିଶାର ମୁକାବିଲା ଛତିଶଗଡ଼ ସହିତ ହେବ। ମ୍ୟାଚ୍ ଜିତିବା ପାଇଁ ଉଭୟ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଛତିଶଗଡ଼ ମଧ୍ୟ ଭଲ ପ୍ରଦର୍ଶନ କରିବ ବୋଲି ଆଶା ରଖିଛି।
प्रिपरेशन बहुत अच्छा है हमारा। लास्ट 20 डेज से हमारा कैंप लगा हुआ था और अच्छा कॉम्बिनेशन बना है टीम का, बट मैच में वो प्रूफ करना पड़ेगा। और उड़ीसा टीम भी बहुत अच्छा है, तो हमको ध्यान रखना पड़ेगा उस चीज़। पूल अच्छा है, अच्छी स्ट्रॉन्ग टीम भी है, वीक टीम भी है, बट इस टूर्नामेंट में वीक और स्ट्रॉन्ग कुछ भी नहीं है। टी20 में कुछ भी हो जाता है, जैसा कि सभी जानते हैं।
କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହିତ ଦେବାଶିଷ ମହାନ୍ତି, ଓଟିଭି।